ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଦିନରେ କେନିଂଟନ୍ ଓଭାଲରେ ଚାଲିଥିବା ଭାରତ ଇଂଲଣ୍ଡ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ୱିକେଟ୍ ଝଡ଼ ଭିତରେ ଉଭୟ ଦଳର ପ୍ରଥମ ପାଳି ଶେଷ ହୋଇଛି। ବିସ୍ଫୋରକ ଆରମ୍ଭ କରିଥିବା ଘରୋଇ ଦଳ ପ୍ରଥମ ପାଳିରେ 23 ରନ୍ ଅଗ୍ରଣୀ ବି ନେଇଯାଇଛି। ତେବେ ଭାରତର 224 ରନ୍ ଜବାବରେ ଓଲି ପୋପ୍ଙ୍କ ଦଳ 247 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଛି। ତେବେ ଦ୍ୱିତୀୟ ଦିବସରେ ଶେଷ ବେଳକୁ ଭାରତ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 75 ରନ୍ କରିଛି। ତେବେ ଭାରତୀୟ କ୍ରିକେଟ ଦଳର ବା ଟେଷ୍ଟ ଦଳର ଆମେ ଖେଳାଳିଙ୍କ କଥା ଯଦି ଆଲୋଚନା କରିବା, ତେବେ ଭାରତୀୟ ଟେଷ୍ଟ ଦଳର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ କେଉଁ ରାଜ୍ୟରୁ ସବୁ ଆସୁଛନ୍ତି, ଆମେ ତା ଉପରେ ଆଜି ନଜର ପକାଇବା, ତା ଉପରେ ଆଜି ଆଲୋଚନା କରିବା। ଭାରତୀୟ ଦଳରେ କେଉଁ ରାଜ୍ୟରୁ କେତେ ଖେଳାଳି ଅଛନ୍ତି? ଭାରତର ବିଭିନ୍ନ ରାଜ୍ୟରୁ ଆସୁଥିବା ଖେଳାଳିମାନେ ଆମ ଦେଶର ଗର୍ବ। ଏବେ ଆମେ ନଜର ପକାଇବା ଭାରତର ଟେଷ୍ଟ ଦଳର ଖେଳାଳିମାନେ କେଉଁ ରାଜ୍ୟରୁ ଆସିଥାନ୍ତି ଏବଂ ଟିମ୍ ଇଣ୍ଡିଆରେ କେଉଁ ରାଜ୍ୟରୁ ସର୍ବାଧିକ ଖେଳାଳି ଅଛନ୍ତି। ଭାରତର ଟେଷ୍ଟ ଦଳର ଅଧିକାଂଶ ଖେଳାଳିଙ୍କ କଥା ଆମେ ଯଦି କହିବା, ଉତ୍ତରପ୍ରଦେଶର। ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଉତ୍ତରପ୍ରଦେଶର ବାଡୋହିର। ଭାରତର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ଆଗ୍ରାର। ଏହା ବ୍ୟତୀତ କୁଲଦୀପ ଯାଦବ ୟୁପିର ଉନ୍ନାବ ଜିଲ୍ଲାର, ରିଷଭ ପନ୍ତ ଉତ୍ତରପ୍ରଦେଶ ସଂଲଗ୍ନ ରାଜ୍ୟ ଉତ୍ତରାଖଣ୍ଡର। ତେବେ ୟୁପିରୁ ଅଧିକାଂଶ ଖେଳାଳି ରହିଛନ୍ତି। ସେଭଳି କେଏଲ୍ ରାହୁଲ ଏବଂ ପ୍ରସିଦ୍ଧ କୃଷ୍ଣଙ୍କ କଥା କହିବା, ଏମାନେ କର୍ଣ୍ଣାଟକରୁ ଆସିଛନ୍ତି। ସାଇ ସୁଦର୍ଶନ ଏବଂ ୱାସିଂଟନ ସୁନ୍ଦର ତାମିଲନାଡୁ ରାଜଧାନୀ ଚେନ୍ନାଇରୁ ଆସିଛନ୍ତି। ତେବେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଗୁଜୁରାଟର ଜାମନଗରରୁ ଆସୁଛନ୍ତି। ଏମାନଙ୍କ ବ୍ୟତୀତ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଗୁଜୁରାଟର ରାଜଧାନୀ ଅହମ୍ମଦାବାଦରୁ ଆସିଛନ୍ତି। କରୁଣ ନାୟର ଯୋଧପୁର ରାଜସ୍ଥାନରୁ, ରବୀନ୍ଦ୍ର ଜାଡେଜା ଜାମନଗରରୁ, ରିଷଭ ପନ୍ତ ରୁଡ଼କି ଉତ୍ତରାଖଣ୍ଡରୁ ଆସୁଛନ୍ତି, ଧ୍ରୁବ ଜୁରେଲ ଆଗ୍ରା ଉତ୍ତରପ୍ରଦେଶରୁ, ସେଭଳି ଜସପ୍ରୀତ ବୁମରା ଅହମ୍ମଦାବାଦ ଗୁଜୁରାଟରୁ, ମହମ୍ମଦ ସିରାଜ ହାଇଦ୍ରାବାଦ ତେଲେଙ୍ଗାନାରୁ, କୁଲଦୀପ ଯାଦବ ଉତ୍ତରପ୍ରଦେଶ ଉନ୍ନାଓ ଉନାଓରୁ ଆସୁଛନ୍ତି, ଶାର୍ଦୁଲ ଠାକୁର ମହାରାଷ୍ଟ୍ରରୁ, ୱାସିଂଟନ ସୁନ୍ଦର ଚେନ୍ନାଇ ତାମିଲନାଡୁରୁ, ପ୍ରସିଦ୍ଧ କୃଷ୍ଣ ବାଙ୍ଗାଲୋର କର୍ଣ୍ଣାଟକରୁ ଆସୁଛନ୍ତି, ସେଭଳି ଆକାଶଦୀପ ବିହାରରୁ ଆସୁଛନ୍ତି, ଅଭିମନ୍ୟୁ ସେଭଳି ଯଶସ୍ୱୀ ଜୟସ୍ୱାଲ ଉତ୍ତରପ୍ରଦେଶ ବାଦୋହିରୁ ଆସୁଛନ୍ତି, କେଏଲ୍ ରାହୁଲ କର୍ଣ୍ଣାଟକ ମଙ୍ଗାଲୋରରୁ, ସାଇ ସୁଦର୍ଶନ ଚେନ୍ନାଇ ତାମିଲନାଡୁରୁ ଏବଂ ଶୁଭମନ ଗିଲ୍ ପଞ୍ଜାବରୁ ଆସିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଆମେ କ୍ରିକେଟ ଟିମ୍, ଭାରତୀୟ ଟିମ୍ କଥା ଯଦି କହିବା, ବିଶେଷ ଭାବରେ ଟେଷ୍ଟ ଟିମ୍ କଥା କହିବା, ଅଧିକାଂଶ ଖେଳାଳିଙ୍କ କଥା ଆମେ ଯଦି କହିବା ଉତ୍ତରପ୍ରଦେଶରୁ ଆସୁଛନ୍ତି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଖେଳାଳିମାନେ ରହିଛନ୍ତି, କିନ୍ତୁ ଉତ୍ତରପ୍ରଦେଶରୁ ଅଧିକାଂଶ ଖେଳାଳି ରହୁଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଅନଡିଭାଇଡେଡ ଉତ୍ତରପ୍ରଦେଶରୁ ଅଧିକ ଖେଳାଳି ରହିଛନ୍ତି। ଯେମିତିକି ଉତ୍ତରପ୍ରଦେଶର ଖେଳାଳି ରହିଛନ୍ତି ଜୟସ୍ୱାଲ କୁହନ୍ତୁ, ଆପଣଙ୍କର ଧ୍ରୁବ ଜୁରେଲ ରହିଛନ୍ତି, ତାପରେ ଆପଣଙ୍କର କୁଲଦୀପ ଯାଦବ ରହିଛନ୍ତି। ଆଉ ଉତ୍ତରାଖଣ୍ଡରୁ ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଯୋଉଟା କି ପରେ ଡିଭାଇଡ ହେଇକି ଉତ୍ତରାଖଣ୍ଡ ହେଇଛି, ସେଥିରେ ରିଷଭ ପନ୍ତ ରହିଛନ୍ତି। ଉତ୍ତରାଖଣ୍ଡରୁ ଅଭିମନ୍ୟୁ ଈଶ୍ୱରନ ଉତ୍ତରାଖଣ୍ଡରେ ରହିଛନ୍ତି, ଯଦିଓ ସେ ବେଙ୍ଗଲରୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଉତ୍ତରାଖଣ୍ଡର ମାନେ ୟୁପିର ରିପ୍ରେଜେଣ୍ଟେଟିଭ ଅଧିକା ରହିଛନ୍ତି ଭାରତୀୟ ଦଳରେ। ଆଉ କର୍ଣ୍ଣାଟକରୁ ଦୁଇ ଜଣ ଖେଳାଳି ରହିଛନ୍ତି, ଯୋଉ କେଏଲ ରାହୁଲ କୁହନ୍ତୁ କର୍ଣ୍ଣାଟକରୁ ରହିଛନ୍ତି, ଆପଣଙ୍କର ପ୍ରସିଦ୍ଧ କୃଷ୍ଣା କର୍ଣ୍ଣାଟକରୁ ରହିଛନ୍ତି, ତାମିଲନାଡୁରୁ ଦୁଇ ଜଣ ରହିଛନ୍ତି, ସାଇ ସୁଦର୍ଶନ ରହିଛନ୍ତି, ୱାସିଂଟନ ସୁନ୍ଦର ରହିଛନ୍ତି, ଗୁଜୁରାଟରୁ ରହିଛନ୍ତି ଖେଳାଳି ରହିଛନ୍ତି ଆପଣଙ୍କର ଜାଡେଜା ରହିଛନ୍ତି। ତେଣୁ ବହୁତ ଖେଳାଳି ବିଭିନ୍ନ ଇଏରୁ ରହିଛନ୍ତି ଏବଂ ସେମାନେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ବିଭିନ୍ନ ଷ୍ଟେଟରୁ ଖେଳାଳି ମାନେ ଏଥିରେ ରହିଛନ୍ତି।
ଆଜ୍ଞା, ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ରହିଛନ୍ତି, ବିଭିନ୍ନ ରାଜ୍ୟରୁ ନେଇ ଏ ଖେଳାଳିଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଟେଷ୍ଟ ଟିମ୍ର ଏ ସମସ୍ତ ଖେଳାଳିଙ୍କୁ କେମିତି ଦେଖୁଛନ୍ତି, ଏମାନଙ୍କ ପ୍ରଦର୍ଶନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଯୁବ ଟିମ୍ ବର୍ତ୍ତମାନ ଇଂଲଣ୍ଡରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ମୁଁ କହିବି। ନର୍ମାଲି ଆମେ ଯେତେବେଳେ ଓଭରସିଜରେ ଯାଏ ସେତେବେଳେ ସେମାନଙ୍କର ଟିମ୍ ଡୋମିନେଟ କରିଥାନ୍ତି, କିନ୍ତୁ ଏଥିରେ ଯଦିଓ ଆମେ 2-1ରେ ପଛୁଆ ଅଛେ, କିନ୍ତୁ ମୁଁ କହିବି ଭାରତୀୟ ଯୁବ ବାହିନୀ, ଟେଷ୍ଟ ବାହିନୀ ଚମତ୍କାର କ୍ରିକେଟ ଖେଳୁଛି ଇଂଲଣ୍ଡରେ। ପ୍ରତ୍ୟେକଟି ସମୟରେ ଲାଗୁଛି ଏନିବଡିଜ ଗେମ୍, କୋଉଥିରେ ଏମାନେ ଡୋମିନେଟ ହେଇକିରି ପୁରା ହାରି ନାହାନ୍ତି। ସବୁ ମ୍ୟାଚ୍ ମାନେ କେତେବେଳେ ଇଂଲଣ୍ଡ ପକ୍ଷରେ ଆସିଲା ବେଳକୁ କେତେବେଳେ ଭାରତ ପକ୍ଷରେ, ଗୋଟେ ଚମତ୍କାର ସିରିଜ ଜାରି ରହିଛି। ଇଭିନ୍ ଏଇ ଫିଫ୍ଥ ଟେଷ୍ଟରେ ବି ଭାରତର ଆଶା ଅନେକ ରହିଛି, କାରଣ ଆମେ ଦ୍ୱିତୀୟ ଇନିଂସରେ 129ରେ 2ଟା ୱିକେଟ ଯାଇଛି। ତ ଲଢୁଆ ପ୍ରଦର୍ଶନ ଯୁବ ବାହିନୀ କରୁଛନ୍ତି। ତେଣୁ ମୁଁ କହିବି ଭାରତ ଭଲ କ୍ରିକେଟ ଖେଳୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।